ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ, ନିଶ୍ଚୟ ମୋତେ ଜଣେଇବେ। ମୁଁ ବହୁତ ଭଲ ଅଛି। ଆଉ ମୁଁ କିଏ? ମୁଁ ହେଉଛି ରଶ୍ମି। ମୋ ନାଁ ହେଉଛି ରଶ୍ମି। ଆଗରୁ ତ ମୁଁ ହିନ୍ଦୀ ଚ୍ୟାନେଲରେ ମୋର ବ୍ଲଗ୍ ଦେଉଥିଲି। କେତେ ବର୍ଷେ 2-3 ମାସ, ବର୍ଷେ 3 ମାସ ହେଲାଣି। କିଏ କିଏ ପୁରୁଣା ସବସ୍କ୍ରାଇବର ଏ ଚ୍ୟାନେଲରେ ମୋତେ ଦେଖୁଛ, ନିଶ୍ଚୟ କମେଣ୍ଟ କରି କହିବ। ମୋତେ ତ ବହୁତ ବଢ଼ିଆ ଲାଗୁଛି, କ'ଣ କହିବି ଖାଲି ଭାବୁଛି। ତ ଆଜି ଓଡ଼ିଆରେ ବ୍ଲଗ୍ ଷ୍ଟାର୍ଟ କରୁଛି, ମାନେ ଗୋଟେ ସନ୍ଧ୍ୟା ଟାଇମ୍ରେ ମୁଁ ବ୍ଲଗ୍ଟେ ମୋର ଷ୍ଟାର୍ଟ କରୁଛି। ଆପଣ ପ୍ରଥମେ ଯେଉଁ ଦେଖିଲେ ମନ୍ଦିର ଆଗରେ ଧୂପ ଦେଉଥିଲେ, ସିଏ ହେଉଛନ୍ତି ମୋର ହଜବେଣ୍ଡ। ସେ ସନ୍ଧ୍ୟାବେଳେ ଅଫିସରୁ ଆସିଲେ, ତାପରେ ଗାଧେଇକିରି ଧୂପ ଦେଇଦେଲେ। ସନ୍ଧ୍ୟାବେଳେ ନା, ସିଏ ଅଫିସରୁ ଆସିଲା ବେଳେ କେବେ କେମିତି କ'ଣ ସବୁ ନେଇକିରି ଆସନ୍ତି ସ୍ନାକ୍ସ, କେବେ ସମୋସା, କେବେ ଚାଟ୍। ମୋ ହବି ପିଓର ଭେଜିଟେରିଆନ୍, ସେ ନନଭେଜ୍ ଖାଆନ୍ତିନି। ତ ଆମ ପାଇଁ କେବେ କେମିତି ଚାଉମିନ୍ ହଉ, ଏଗ୍ ରୋଲ୍ ହଉ, ନହେଲେ ଚିକେନ୍ ରୋଲ୍ ହଉ ନେଇକିରି ଆସନ୍ତି। ତ ଆଜି ନେଇକିରି ଆସିଛନ୍ତି ସମସ୍ତଙ୍କ ପାଇଁ ଚାଟ୍, କାରଣ ଚାଟ୍ ମୁଁ ବହୁତ ଦିନ ହେଲା ତାଙ୍କୁ କହିଥିଲି କି ଚାଟ୍ ଖାଇବାକୁ ଇଚ୍ଛା ହେଉଛି। ଲକଡାଉନ୍ ଥିଲା ତ ବାହାର ଜିନିଷ କିଛି ଖାଉନଥିଲୁ। ଏବେ ଯେହେତୁ ବାହାର ଜିନିଷ ଟିକେ ଟିକେ ପାଟିରେ ବାଜୁଛି, ସେଥିପାଇଁ ସେ ନେଇକିରି ଆସିଛନ୍ତି ଚାଟ୍। ତ ଆଜି ଚାଟ୍ ପୁରା ସନ୍ଧ୍ୟାରେ ପୁରା ପେଟେ ପେଟେ ଖାଇବା। ରାତିରେ ଖାଇବା କି ନାହିଁ ଡିସାଇଡ୍ କରିବା, କାରଣ ବହୁତ ଗୁଡ଼ାଏ ନେଇକିରି ଆସିଛନ୍ତି। 4 ପ୍ୟାକେଟ୍ ସେ ନେଇକିରି ଆସିଛନ୍ତି। ଏତେ ଯାକ କ'ଣ ହବ କେଜାଣି, କିନ୍ତୁ ନେଇକିରି ଆସିଛନ୍ତି। ଆଉ ଆଜିର ବ୍ଲଗ୍ରେ ମୁଁ ସମସ୍ତଙ୍କୁ ମିଶେଇବି ମୋ ଘରେ କିଏ କିଏ ଅଛନ୍ତି। ପ୍ରଥମେ କହିଦେଉଛି ମୁଁ କୋଉଠି ରହୁଛି। ମୁଁ ରହୁଛି ବାଙ୍ଗାଲୋରରେ। ମୋ ହବି ବାଙ୍ଗାଲୋରରେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି। ତ ଆମେ ବାଙ୍ଗାଲୋରରେ 11 ବର୍ଷ ହେଲା ଅଛୁ। ଯେତେ ଦିନ ରହିବୁ ବାଙ୍ଗାଲୋରରେ ହିଁ ରହିବୁ। ଆଉ ମୋ ନାଁଟା ତ ପ୍ରଥମେ କହିଦେଇଥିଲି, ମୋ ନାଁ ହେଉଛି ରଶ୍ମି। ଆଉ ମୋ ହବି ସହିତ ବି ମିଶେଇବି ଆପଣଙ୍କୁ, ଠିକ୍ ଅଛି? ତ ଆସନ୍ତୁ ହବିଜି, ଆସନ୍ତୁ ପତିଦେବ। ଇଏ ହେଉଛନ୍ତି ମୋର ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଇଏ ହେଉଛନ୍ତି ମୋ ସ୍ୱାମୀ।
ସ୍ୱାମୀ, ଆଉ ଇଏ ହଉଛନ୍ତି ମୋର ସ୍ତ୍ରୀ।
ଇହକାଳ ପରକାଳର ଦେବତା।
ଇହ କାଳର ମତେ ଜଣା, ପର କାଳର ମତେ ଜଣା ନାହିଁ।
ମୁଁ କହୁଛି ନା, ସେଟା ଢେଗଟା ଅଛି, ଇହ ଆଉ ପର, ଇହ ପାଖରେ ପର ଲାଗିବ। ଯେମିତି ଆମେ ଯେମିତି କହୁଛି ଗାଧେଇ ପାଧେଇ ସାରିଲିଣି, ପୂଜା ପୂଜି ଏମିତି ହଉଛି ନା, ସେମିତି ଇହ ପରକାଳ।
ଇହ ପର।
ତ ଇଏ ହେଉଛନ୍ତି ମୋର ଦେବତା। ତ ଇଏ ଦେବତା ଆଜି ନେଇକିରି
ଆଉ ଇଏ ମୋର ଦେବୀ।
ତ ଇଏ ଦେବତା ଆଜି ନେଇକିରି ଆସିଛନ୍ତି ଏତେ ଗୁଡ଼ାଏ ଚାଟ୍। ଚାଟ୍ ଖାଇବାକୁ ଟିକେ ଇଚ୍ଛା ହେଲା କହିଲେ ଗୁରୁ ଏତେ ଗୁଡ଼ାଏ ଚାଟ୍। ମାଛ ଖାଇବାକୁ ଇଚ୍ଛା ହବ କହିଲେ ଏତେ ଗୁଡ଼ାଏ ମାଛ। ନିଜେ ମାଛ ଖାଆନ୍ତିନି, କିନ୍ତୁ ମାନେ କହିବ ମାନେ ଏତେ ଆଉ ଗୁଡ଼ାଏ ନେଇକିରି ଆସିବ।
ଆଉ ରଶ୍ମି ଓଡ଼ିଆ ବ୍ଲଗ୍ସ ର ଆଉ ଗୋଟେ ଚ୍ୟାନେଲ ଚାଲିଛି ପାଖାପାଖି ବର୍ଷେ 3 ମାସ ହେଲାଣି, ରଶ୍ମି ଦି ବ୍ଲଗର।
2 ମାସ 3 ମାସ ରଶ୍ମି ଦି ବ୍ଲଗର, ସେଇଟା ହେଉଛି ମୋର ହିନ୍ଦୀ ଚ୍ୟାନେଲ, ସେଇଟା ମୋର ପୁରୁଣା ଚ୍ୟାନେଲ, ଏଇଟା ମୋର ତ ସେଇଟା ମୋର ଆଗରୁ ଚ୍ୟାନେଲଟା ଖୋଲିଥିଲି, କିନ୍ତୁ ଏ ଚ୍ୟାନେଲଟା ତ ନୂଆ ଚ୍ୟାନେଲ।
ଓଡ଼ିଆ ଚ୍ୟାନେଲ।
ଯେଉଁମାନେ ମୋର ହିନ୍ଦୀ ଚ୍ୟାନେଲର ସବସ୍କ୍ରାଇବର ଓଡ଼ିଆ, ସେମାନେ କହିବେ କେମିତି ଲାଗୁଛି ଆମ ପାଟିରେ ଓଡ଼ିଆ ଭାଷା। ତ ଆମର ତ ଓଡ଼ିଆ ଭାଷା, ଆଉ ମୁଁ ତ ବ୍ରହ୍ମପୁରରୁ, ମୋର ଭାଷା ବି ପୁରା ବ୍ରହ୍ମପୁରିଆ।
ବ୍ରହ୍ମପୁରିଆ।
ଆଉ ମିଶିଲେ ତ ମୋ ସ୍ୱାମୀ ସହିତ, ଏବେ ମିଶେଇବି ମୋର ଝିଅ ଆଉ ପୁଅ ସହିତ। ମୋର ଦୁଇଟି ସନ୍ତାନ, ଗୋଟେ ହେଲା ପୁଅ, ଗୋଟେ ହେଲା ଝିଅ। ପୁଅଟାକୁ ଡାକି ଦଉଛି ଆଗ। ଝିଅ ଯେହେତୁ ସିଏ ଆସିବାକୁ ଟିକେ ଲେଟ୍ କରିବ। ମାମା ଲୋ, ଝିଅ ଆସେ ଟିକେ। ଆଉ ସିଏ ରହିଲା ମୋ ପୁଅ, ପାଠ ପଢୁଥିଲା, ଏବେ ଧାଇଁ ଧାଇଁ ଆସୁଛି। ଏତେ ଜୋରେ ଧାଉଁଛି ଯେ କଛୁଆ ବି ତାଠୁ ଜଲ୍ଦି ଧାଇଁ। ଆଉ ଇଏ ହେଉଛି ମୋ ଝିଅ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆକୁ ତ ସବୁ ହିନ୍ଦୀ ଚ୍ୟାନେଲରେ ଦେଖିଥିବ, ସେ କେତେ କଥା କହୁଛି, ଆଉ ଓଡ଼ିଆ ଚ୍ୟାନେଲରେ ତ ଆହୁରି ବହୁତ କଥା କହିବ। ହାଇ କରେ ଟିକେ। ଏଇଟା ଓଡ଼ିଆ ଚ୍ୟାନେଲ ନୂଆରେ ଖୋଲିଛି ମୁଁ। ସେଇଟା ତ ଦେଖିନି 1.5 ବର୍ଷ ହେଲାଣି, ଏଇଟା ବିଲକୁଲ ଦେଖୁନୁ। ଆଉ ଇଏ ହେଉଛି ଆମ ବାବୁ, ମୋ ପୁଅ। ନମ କର, ନମ କର।
ନମସ୍କାର, ଜୟ ଜଗନ୍ନାଥ।
ଗୁଡ୍ ବାଇ। ଆମ ଏଇଠି ଆସେ। ତାହେଲେ ଏଇ ଦେଖି ନିଅନ୍ତୁ ଆମର ଗୋଟେ ଛୋଟ ପରିବାର, ଆମେ ଦୁଇ, ଆମର ଦୁଇ। ତ ଦେଖିଲେ ଆମ ଛୋଟ ପରିବାରକୁ। ତ ଏବେ ଚାଲନ୍ତୁ ଆମେ କରିବା ଇଭିନିଂ ସ୍ନାକ୍ସ।
ପୂଜା।
ହଁ, ପେଟ ପୂଜା କରିବା। ଆଉ ମୁଁ ଏସବୁ କରିବାକୁ ତ ଟାଇମ୍ ଲାଗେ 5-10 ମିନିଟ୍। ତ ଝିଅ ପଢ଼ୁଥିବ, ତାକୁ ଡାକିବି ହେଲା ପରେ। ଜାମା ବାବୁ, ଆଉ ଟିକେ ତୁଲ ଯା ପଢ଼।
ବାବୁ ଯା ପଢ଼।
ତ ପୁଅ ଝିଅ ଗଲେ, ସେମାନେ ପାଠ ପଢ଼ିବେ। ଆଉ ମୁଁ ଏଇଟା ବନେଇବାକୁ ତ 5-10 ମିନିଟ୍ ଲାଗିବ। ମୁଁ ବନେଇଲା ପରେ ସେମାନଙ୍କୁ ଡାକିବି। ଚାଲ ଏବେ ଆମେ ଷ୍ଟାର୍ଟ କରିଦେବା। ଚାଲ, ବେଙ୍ଗଲୋରର ପାପଡ଼ି ଚାଟ୍ କେମିତି ଆପଣମାନେ ଦେଖନ୍ତୁ। ଆମେ ଖାଇବୁ ପାପଡ଼ି ଚାଟ୍, କିନ୍ତୁ ଆପଣ ବି ଏନ୍ଜୟ କରନ୍ତୁ ଆମ ସହିତ। ପ୍ରଥମେ ଫିଟେଇବା ଏ ଚଣାକୁ। ଚଣା ତରକାରୀ ତ ଆମର ଓଡ଼ିଆରେ କହନ୍ତି, ଆଉ ନାଇଁ ବ୍ରହ୍ମପୁର ଚାଟ୍ ପରିଆ ହେଇଛି। କାହିଁ ଦେଖିବା। ଏଇଟା ଦେଇଦେ, ଏଇଟା ବଡ଼ଟାରେ ଫିଟେଇବା। ତ ଚାଲ ଏଇଟା ଦେଖିବା କେମିତି ହେଇଛି। ତ ଏଥିରେ ଗ୍ରୀନ୍ ମଟର ପଡ଼ିଛି, ଗାଜର ଟିକେ ଟିକେ ପଡ଼ିଛି, ସେଉ ପଡ଼ିଛି। ଚାରିଟା ଆଣିଛନ୍ତି, ଦୁଇଟା ଫିଟେଇବୁ, ଖାଇସାରିଲା ପରେ ଆଉ ଦୁଇଟା ଫିଟେଇବୁ, କାରଣ ଖାଇପାରିବୁ କି ନାହିଁ। ଦୁଇଟା ତ ଇନଫ୍। ଇଏ ଭଗବାନ, କେତେ ହେଇଛି! ଦୁଇଟା ତ ଖାଇପାରିବା କି ନାହିଁ, ଆଉ ଚାରିଟା ନେଇକିରି ଆସିଛନ୍ତି। ରଖିଦେବୁ, ସକାଳୁ ଖାଇବୁ ଜଳଖିଆରେ। ଆଉ ଚାଟ୍ ଜଳଖିଆ କାଲି ହେବ। ଏଇଟା ମୋ ଘରେ ପିଆଜ କାଟି ଦେଇଛି ଛୋଟ ଛୋଟ କରିକିରି।
ପିଆଜ ଟିକେ ଟିକେ ଉପରେ ପକେଇଲେ ଭଲ ଲାଗିବ। ଆଉ ଏ କ'ଣ ପାଣି ଦେଇଛି, ପାଣି ପକେଇବା, ତେନ୍ତୁଳି ପାଣି ଟିକେ ଭଲ ଲାଗିବ ନା?
ହୁଁ।
ଏଇଟା ଗୋଟେ କି ପାଣି ଦେଇଛି, ଏଇଟା ଆଉ କାଢ଼ିଆ। ଏ ପାଣିଟା ଟିକେ ପକେଇଲେ ଭଲ ଲାଗିବ। ତ ପାଣିଟା ଟିକେ ପକେଇବା। ଆଉ କ'ଣ, ବ୍ରହ୍ମପୁର ଚାଟ୍ କଥା ମନେ ପଡ଼ିଗଲା। ଆମ ଓଡ଼ିଶା ଚାଟ୍ ବହୁତ ଟେଷ୍ଟି। ଏଇଠି ବି ବନାନ୍ତି ଯେ, କିନ୍ତୁ ଓଡ଼ିଶା ପରି ଟେଷ୍ଟ ନାହିଁ। ଏଇଠି ହବି ପୁରା ମୋତେ ହେଲ୍ପ କରୁଛନ୍ତି ଜରି ଫିଙ୍ଗିବାରେ ଡଷ୍ଟବିନ୍ରେ। ଏଇଠି ପିଲାମାନଙ୍କ ପାଇଁ ବାଢ଼ିଦେବି ଫାଷ୍ଟ। ପିଲାମାନଙ୍କ ପାଇଁ ସମସ୍ତଙ୍କ ପାଇଁ ବାଢ଼ିଦେବା ଆଉ ଗୋଟେ ଥରରେ। ଆଉ ତ ଚାରି ଜଣଙ୍କର ଚାରିଟା ପ୍ଲେଟ୍। ଚାଲନ୍ତୁ ଏବେ ବାଢ଼ିବା ଚାଟ୍। ୟାମି ୟାମି ଚାଟ୍। କାହାକୁ କାହାକୁ ଚାଟ୍ ପସନ୍ଦ କହିବେ। ଚାଟ୍ ତ ଏମିତି ବୋଧେ କାହାକୁ ହେଇନଥିବ ଯେ ପସନ୍ଦ ହେଇନଥିବ, ଖାସ୍ କରିକିରି ଝିଅ ପିଲାମାନଙ୍କୁ। ଝିଅ ପିଲାମାନଙ୍କର ଚାଟ୍ ଆଉ ଗୁପଚୁପ୍ ନାଇଁ କ'ଣ କିଛି କହୁନ?
ପୁଅ ପିଲା ବି ପସନ୍ଦ।
ପୁଅ ପିଲା ବି ପସନ୍ଦ।
ଆଉ କ'ଣ?
ଭାବୁଛ ତମକୁ ଦେବିନି ନା କ'ଣ? ନା ଓଡ଼ିଆ ଚ୍ୟାନେଲ ବୋଲି ଟିକେ ଲାଜ କରୁଛ ବା ନୂଆ ନୂଆ?
ଲାଜ କମାଇ କରିବି।
ନୂଆ ନୂଆ ଟିକେ ଲାଜ ଲାଗୁଛି ତମକୁ।
ନୂଆ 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 ନୂଆରେ।
ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ ନୂଆ, ଲକଡାଉନ ପରେ ଚାଟ୍ ଖାଇଲେ ଆମେ ନୂଆ ନୂଆ।
ରଶ୍ମି କରୁଛି ବ୍ଲଗ ନୂଆ ନୂଆ।
ଓଡ଼ିଆରେ ବ୍ଲଗ।
ହଁ, ଓଡ଼ିଆରେ ବ୍ଲଗ ନୂଆ ନୂଆ।
ନୂଆ ନୂଆ ଚାଟ୍ ମୋର କହିବ ଆଜି କେମିତି ହେଇଛି। ଆମେ ଗୋଟେ ଦୁଇଟା ଆମେ ଖାଇପାରିବାନି, ବୁଝିଲ? ତମେ ଚାରିଟା ନେଇକିରି ଆସୁଛ। କାଲି ବ୍ରେକଫାଷ୍ଟ ବି ଏଟା ଏକା ଦେବି।
ୟେସ୍।
କାଲି ବ୍ରେକଫାଷ୍ଟ ବି ଆମର ଏଇଟା ହବ। ମୁଁ ହିନ୍ଦୀ ହେଇଯାଉଛି।
ପାଉ ଆଣି ଦେଇଥିଲେ ବଢ଼ିଆ ହେଇଥାନ୍ତା, ନାଇଁ କି?
ବ୍ରେଡ୍ ଅଛି ନା?
ହୁଁ।
ତ ହେଇଗଲା ଏ ଚାରିଟା। ଏବେ ଆପରେ ପାପୁଡ଼ି ଆଉ ସେଉ ମାଡ଼ଟା ହବ। ତାପରେ କେମିତି ନାଗିବ ଯେ ଚାଟ୍ଟା।
ଏଇଟା କ'ଣ ଦେଇଛି?
ସେ ପାଣି ଢାଳିଲେ ପଡ଼ିବ ନାଇଁ କି? ଓହୋ, ଭୁଲି ଯାଉଛି ତ ମୁଁ। ଏ ପାଣି ହେଲେ ଟିକେ ଟିକେ ପକେଇବାକୁ ପଡ଼ିବ।
ଟିକେ ଟିକେ।
ଏଇଟା କି ପାଣି ଦେଇଛି? ତେନ୍ତୁଳି ପାଣି କି ଆମ୍ବୁଲ ପାଣି କି ଚାରୁ ପାଣି କି କ'ଣ ଜାଣିନି। ଗୋଟେ ପାଣିଟେ ଦେଇଛି, ଗୋଟେ ହେଲେ ପକେଇଦେବା ଟିକେ। ଆଉ ଟିକେ ଟିକେ ପକେଇ ଆମ୍ବିଳି ହେଲେ ତ ଆମର ଟିକେ ଆମ୍ବିଳି କମ୍ ଖାଉଛୁ। ତାପରେ ଏଇଟା ଯେଉଁ ଭାଙ୍ଗିକି ରଖିଲି, ଏଇଟା ଟିକେ ପକେଇଦେବା ପାପୁଡ଼ି। ଆଉ ତାପରେ କେମିତି ନାଗିବ ଯେ ଖାଣ୍ଟି ବ୍ରହ୍ମପୁରିଆ ଭାଷା। ଓ ଟିକେ ଚାଟ୍ ମାଡ଼ଟେ ହବ ଆଜି ଆଉ ନାଇଁ? କାହା କାହା ପାଟିରୁ ଲାଳ ବାହାରିଲାଣି ମୋତେ କହିବେ।
ମୋ ପାଟିରୁ?
ତମ ପାଟିରୁ ତ ବାହାରିଥିବ। ଆପଣମାନେ ଯଦି ଦେଖୁଛନ୍ତି ନା, କାହା କାହା ପାଟିରୁ ଲାଳ ବାହାରିଲାଣି କହିବେ ଚାଟ୍ ଦେଖିକିରି। ଜୋରିଆକିରି ଗୋଟେ ଚାଟ୍ ମାଡ଼ଟେ ଆଜି ହବ, ବୁଝିଲ? ଯାହା କହୁଛ କୁହ, ଗୋଟେ ଚାଟ୍ ମାଡ଼ଟେ।
ଆଜି ଡିନର ବନ୍ଦ।
ଆଜି ତ ଡିନର ମୁଁ ଖାଇବିନି ତମ ଇଏ ବାବରେ, ମୁଁ ତ ଏତିକି ଖାଇପାରିବିନି।
ହେଲେ ଦିଟା ହେଲେ ଖାଇଦେବା କ'ଣ?
ଏତିକି ଖାଅ, ତାପରେ ଫିଟିବ ସେଇଟାକୁ। ଏତିକି ତ ବି ଖାଇପାରିବିନି ମୁଁ। ଓକେ, ଆଉ ଟିକେ ଟିକେ ଖାଇଲେ ପାମ୍ପଡ଼ ଦେବା। ଆଉ ସେଉ ଆଉ ଟିକେ।
ଏଇଟା ଆ ସହିତ ପାମ୍ପଡ଼।
ହଁ ବା, ହଁ। ତା ଉପରେ ଟିକେ ଟିକେ ପିଆଜ ଯେଉଁ କାଟିକି ରଖିଛି, ଟିକେ ଟିକେ ପକେଇଦେବା। ପିଆଜ ଟିକେ ନ ପକେଇଲେ ଭଲ ଲାଗିବନି।
ଆଉ କଞ୍ଚାମରିଚ?
ନାଇଁ, କଞ୍ଚାମରିଚ ଦରକାର।
ଆଉ ଟମାଟୋ?
ନାଇଁ, କିଛି ଦରକାର ନାହିଁ। ଦେଖ କେମିତି ହେବ ଲାଗିବ ଯେ, ଓହ, ମଜା ଆସିଯିବ, ମଜା। ଚାଟ୍ ମାଡ଼। ତାହେଲେ ରେଡ଼ି ହେଇଗଲା ଚାଟ୍। ଏବେ ଚାଲନ୍ତୁ ଖାଇବା ଆଉ କେମିତି ଲାଗୁଛି ଆପଣମାନଙ୍କୁ କହିବି। ବାଙ୍ଗାଲୋରର ପାପଡ଼ି ଚାଟ୍।
ଆଉ ଚାଟ୍ର ଗୁଣ ଗାଇବା।
ହଁ, ଆଉ ଚାଟ୍ର ଗୁଣ ଗାଇବା। ତ ଏଇଟା ହେଲା ଗରମା ଗରମ ବାଙ୍ଗାଲୋରର ପାପଡ଼ି ଚାଟ୍।
ପାପଡ଼ି ଚାଟ। ପାପଡ଼ି ଚାଟ।
ଏବେ ଝିଅକୁ ଆଉ ପୁଅକୁ ଦେଇଦେବା। ସେମାନେ ପାଠ ଆଡ଼େ କମ୍ ମନ, ମନ ଅଛି।
ଆଉ ଚାଟ୍ ଆଡ଼େ ବେଶୀ ମନ।
ନେ ଝିଅ, ଝିଅ ଏଇଠି ଠିଆ ହେଇଛି ଆସିକିରି, ସେ ତାକୁ ଦେଲେ ଖାଇବ ବୋଲି।
ଆଉ ବାବୁ ବି ଏଇଠି
ଏଇଠି ବାବୁ ଏଇଠି ଠିଆ ହେଇଛି। ନେଇଯା, ସେମାନେ ତାଙ୍କ ଜାଗାରେ ବସିକିରି ଖାଇବେ। ଖାଇସାରିଲା ପରେ ଶୀଘ୍ର ପାଠ ପଢ଼ା ଷ୍ଟାର୍ଟ କରିବେ।
ମୋର ସରିଲା।
ସରିଲା।
ଆଉ ଥରେ ଗୋଟେ, ଆଉ ଗୋଟେ ସବଜେକ୍ଟ ଆସିବ ନା?
ହୁଁ।
ଦେଇ ନେଇଯା, ଦେଇ ନେଇଯା। ହଁ, ତ ଚାଲ ଆମେ ବି ଷ୍ଟାର୍ଟ କରିଦେବା ଚାଟ୍ ଖିଆ। ଏ ନିଅ ପ୍ରଭୁ, ଆପଣଙ୍କର ଚାଟ୍।
ଓଡ଼ିଆ ଚ୍ୟାନେଲ ଷ୍ଟାର୍ଟ ହେବା ଖୁସିରେ ରଶ୍ମି ଖାଉଛି ଚାଟ୍।
Yum yum.
କେମିତି ଲାଗିଲା?
Super yum. ମାନେ ବଢ଼ିଆ ହେଇଛି ତ, ବଢ଼ିଆ। ନା, ତମକୁ ହେଲେ ମୁଁ ଖୋଇଦେବି। ଆଉ ଆପଣମାନେ ମଧ୍ୟ ଚାଟ୍ ନିଅନ୍ତୁ, ଖାଆନ୍ତୁ।
ପପଡୀ ଚାଟ।
ପପଡୀ ଚାଟ ବାଙ୍ଗାଲୋରର। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଚ୍ୟାନେଲ୍ ତ ଷ୍ଟାର୍ଟ ହେଇଛି ନୂଆ ନୂଆ, ତ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ। ଯେଉଁମାନେ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରନ୍ତୁ, କମେଣ୍ଟ ବି କରନ୍ତୁ। ତ ଚ୍ୟାନେଲର ନାଁ ହେଉଛି ରଶ୍ମି ଓଡ଼ିଆ ବ୍ଲଗ୍ସ। ତାହେଲେ ଏବେ ଆମେ ଆମର ଚାଟ୍ ଏନ୍ଜୟ କରୁଛୁ। ତାପରେ ମୁଁ ଯିବି ରୋଷେଇ କରିବି ରାତିର ଡିନର। କ'ଣ ରୋଷେଇ ହେବ? ବହୁତ ସାରା ପରିବା ଅଛି। ଇଏ ଯେହେତୁ ଭେଜିଟେରିଆନ୍, ତ ଆମ ଘରେ ରାତିରେ ସବୁବେଳେ ପ୍ରାୟ ଭେଜ୍ ହିଁ ହୁଏ। ଦିନବେଳେ, ଖରାବେଳେ ତ ଲଞ୍ଚରେ ନନଭେଜ୍ ପ୍ରଚୁର ପରିମାଣରେ ହୁଏ। ଆଗୁ ଆଗୁ ଆପଣ ଜାଣିପାରିବେ ବ୍ଲଗ୍ରେ। ଆଉ ଗୋଟେ ଦୁଇଟା ବାର ଛାଡ଼ିକି ବାକି ସବୁଦିନେ ମୁଁ ନନଭେଜ୍ ବହୁତ ପସନ୍ଦ କରେ, ମୋ ଛୁଆମାନେ ମଧ୍ୟ। ଇଏ ପ୍ୟୁର୍ ଭେଜିଟେରିଆନ୍।
ଆଉ ଆଉ ମୁଁ ତମକୁ ପସନ୍ଦ
ଯୋଡ଼ି ଆମର ଯୋଉ ଭଗବାନ ପୁରା ହଁ, ରବ ने ବନା दी ଯୋଡ଼ି।
ରବ ने बना दी जोड़ी, ନା କଣ?
ଇଏ ପ୍ୟୁର୍ ଭେଜିଟେରିଆନକୁ ମୁଁ ପ୍ୟୁର୍ ନନ୍ ଭେଜିଟେରିଆନ୍, କିନ୍ତୁ ମୁଁ ଭେଜ୍ ବି ଖାଏ। ତ ପରିବା ତରକାରୀ।
ଆଉ ମୁଁ ନନଭେଜ ଖାଏନି।
ତ ଏମିତି ଗୋଟେ ଛୋଟିଆ ସଂସାର ଆମର ଚାଲିଛି। ଆଉ ଗାଡ଼ି ଗଡ଼ି ଗଡ଼ି ଚାଲିଲାଣି ଆଉ ନା ଗଡୁଛି ଗାଡ଼ି। ଭଲ ହେଇଛି ଚାଟଟା।
ଭଲ ଅଛି।
କିନ୍ତୁ ଓଡ଼ିଶା ଚାଟ ପୁରା ହେଇନି।
ମାନେ ତୀଖା ନାହିଁ।
ତୀଖା ନାହିଁ। ଆମର ଓଡ଼ିଶାରେ ଯୋଉ ଏଇଟା ଗ୍ରୀନ୍ ମଟର ହୁଏ, ଓଡ଼ିଶାରେ କ'ଣ ତ କହିଲ, ଧଳା ଚଣାଟାରେ ଯୋଉ ବାଟୁଳା, ତାର ତ ଅଲଗା ଦହି ଫହି ଅଲଗା ପ୍ରକାର, ଗୋଟେ ଅଲଗା ଲେଭେଲର। ଓଡ଼ିଶାର ଓଡ଼ିଶାର ଯୋଉଠି ବି ଖାଅ, ଯୋଉ କୋଣରେ ବି ଓଡ଼ିଶାର ଚାଟ୍ ଖାଅ, ଟେଷ୍ଟି।
ଦହି ପକେଇନି ଏଇଟା।
ଓଡ଼ିଶାର ଖାଇବା କ'ଣ ଏଠି ମିଳେ? କମ୍ପେୟାର କରିବା ବୋଲେ ହବନି, କମ୍ପେୟାର କଲେ ଟିକେ ତଳେ ରହିଯାଉଛି।
ମାତ୍ର ଓଡ଼ିଶା ଯାଉନି ତ ବାଙ୍ଗାଲୋରରେ ଖାଇଦେବା ଚାଟ୍ ଆଉ।
ଓଡ଼ିଶା ତ ଯାଉନୁ, ବାଙ୍ଗାଲୋର ଚାଟ୍ ଖାଇବୁ।
ଓଡ଼ିଶା ଗଲେ ଓଡ଼ିଶା ଚାଟ୍ ଖାଇବା।
ଓଡ଼ିଶା ଯୋଉ ଆମର ମୋଟା ମୋଟା ସେଉ ପକା, ମସ୍ତ।
ବ୍ରହ୍ମପୁରିଆ ଚାଟ୍। ଓଡ଼ିଶା ଚାଟ୍ ମାନେ ତାହିଁରେ ଆହୁରି ବ୍ରହ୍ମପୁରିଆ।
ବ୍ରହ୍ମପୁର। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଠିକ୍ ଅଛି? ଆଉ ଆମର ଏ ଚାଟ୍ ପାଗଟା ଜମିଲା କି ନାହିଁ, ଆପଣମାନେ କମେଣ୍ଟ କରି କହିବେ। ଆଉ ଜମିଥିବ ମାନେ ଲାଇକ୍ଟେ କମେଣ୍ଟ କରିଦେବେ, ହେଲା? ଆଉ କାହାକୁ କାହାକୁ ଇଚ୍ଛା ହେଲା ଖାଇବା ପାଇଁ ବି କହିଦେବେ।
ଆଉ ଲାଇକ୍ ଯଦି କରୁଛନ୍ତି ତାହେଲେ ସେୟାର ସବସ୍କ୍ରାଇବ କରିବେ।
Bye bye friends, good night.
Bye.
Bye. ଆହୁରି ଖାଇବ ତମେ? ନିଅ। ଖାଅ କଣ? ଝିଅ, ତୁ ଆଉ ଖାଇବୁନୁ? ଆ ନବୁ ଆ। ବାବୁକୁ ଆଉ ଟିକେ ଦରକାର। ଆଉ ଗୋଟେ ପ୍ୟାକେଟ୍ ଖୋଲିଆ, ଭଲ ଲାଗୁଛି ଆଉ ଖାଇଦେବା। ଆଉ କ'ଣ ଖାଉ ଖାଉ ସବୁ ସରିଯିବ ବୋଧେ, ମତେ ଯାହା ଲାଗିଲାଣି। ଭାବିଲି ଖାଇପାରିନି ବୋଲି।
ତାହେଲେ ଭୋକ ଲାଗିଲେ ଚାଲିବ।
ନାଇଁ, ଟେଷ୍ଟ ବି ଲାଗୁଛି, ଭଲ ଲାଗୁଛି।
ଟେଷ୍ଟ ଲାଗୁଥିବ ବୋଲି ଭୋକ ବଢ଼ି ବଢ଼ି ଚାଲିବ ନା।
ହଁ, ତାହେଲେ ସନ୍ଧ୍ୟାବେଳେ ଏଇଟା ପାପଡ଼ି ଟିକେ ପକେଇବା। ଆଣ, ସେଟା ଧରି ଆସ।
ମାମା।
ହଁ।
ସେ ମୁଢ଼ି ହେଲେ ଦରକାର।
ଏଇଟା ମୁଢ଼ି ବଢ଼ିଆ ଏଇଟା।
ବୁନ୍ଦି, ବୁନ୍ଦି।
ବୁନ୍ଦି, ମୁଢ଼ି ବୋଲି କହୁଛି।
ବୁନ୍ଦି।
ଆଗ ମୁଢ଼ି ସାଙ୍ଗରେ ଖାଇଲେ ବଢ଼ିଆ ଲାଗିବ ତ।
ହଁ।
ନାଇଁ, ମୁଢ଼ି ସାଙ୍ଗରେ ଖାଇଲେ ବଢ଼ିଆ ଲାଗିବ।
ଭଲ ଲାଗିବ ନା?
ବାସ୍। କାଇଁ ତମର ଦେଖ। ଝିଅ, ମୁଁ ଆଉ ଟିକେ ନେ, ଆଉ ଗୋଟେ ପକେଟ ଖୋଲିଦିଅ। ମୁଁ ହେଲେ ଆଉ ଟିକେ ଖାଇବି ଭାବୁଛି।
ନଡ଼ ଖୋଲିଲେ।
ଆଉ ଖାଇବୁନି କି? ସମସ୍ତେ ଆଉ ଟିକେ ଟିକେ ଖାଇବେ।
ବାସ୍ ବାସ୍।
ପକେଟ ଖୋଲିବା, ଝିଅକୁ ଟିକେ ଦେବା। ତୁମେ ଖାଅ, ତୁମେ ଖାଅ।
ମୁଁ ଖୋଲି ଦଉଛି।
ଝିଅ ବି କ୍ୟୁରେ ଠିଆ ହେଲାଣି, ତାକୁ ଆଉ ଟିକେ ଦରକାର। ଆଉ ଗୋଟେ ଖାଇଦେବୁ, ଭଲ ହବ ଆରାମସେ।
ଆଉ ଦିଟା ଖାଇପାରିବନି?
ଜିରି ଆମ ବ୍ରହ୍ମପୁରରେ ବୋଧେ 20 ଟଙ୍କା କେତେ ଥିବ ବୋଧେ। ମସ୍ତ ମସ୍ତ।
ଏଟା କ'ଣ ଖଟା?
କି ପାଣିଟା କେଜାଣି, ଆଇଁଷ କାହିଁକି ବେଶୀ ଖଟା ପକେଇନି ତ ଭଲ ଲାଗୁଥିଲା।
ଆଉ ଟିକେ ରାଗ କରିଥିଲେ ନାଇଁ କି?
ନା, ଠିକ୍ ଅଛି। ନା, ତମେ ନିଅ ତମର। ଆହୁରି ପକଉନ ଚଣା ଟିକେ। ନା ଝିଅ, ଆହୁରି ଚଣା ଦେଇଦି ନା। ଆମ ପାଇଁ ତ ବେଶୀ ହେଇଯିବ। ଖାଇଚାଲ, ଆଉ ଟିକେ ପକେଇବୁ।
ବାସ୍, ବାସ୍, ବାସ୍।
ଆ ଦେଖ। ଚଣା ଭଲ ଲାଗୁଛି ନାଇଁ? ଖରାପ ବି ଲାଗୁନି, ଭଲ ଲାଗୁଛି, ଟେଷ୍ଟ ଲାଗୁଛି।